ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଆଉ ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31 ତାରିଖରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଫଳରେ ମୌସୁମୀ ହେବ କ୍ରିୟାଶୀଳ। ଅନ୍ୟପଟେ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେଣୁ ଆଉ କିଛି ଦିନର କଷ୍ଟ ପରେ ରାଜ୍ୟରେ ତାପମାତ୍ରା କମିବ।
ପ୍ରବଳ ଖରା ଗରମ ଭିତରେ ଲଘୁଚାପ ବର୍ଷା ଆଣିବ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନହେଲେ ମଧ୍ୟ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣୀ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଦ୍ରୁତ ଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାରେ ସହାୟକ ହେବ ଏବଂ ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ସହାୟକ ହେବ।